ଖବରକୁ ସ୍ୱାଗତ କରୁଛି ମୁଁ ବନ୍ଦନା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ଚୋରି କରିବାକୁ ଯାଇ ଘରେ ପଶି ମା ଝିଅଙ୍କୁ ହାଣିଲେ ଦୁର୍ବୃତ୍ତ। ଗୁରୁତର ଅବସ୍ଥାରେ ମା ଓ ଝିଅ କଟକ ବଡ଼ ମେଡିକାଲ ସ୍ଥାନାନ୍ତର। ସୁନା ଗହଣା ସହ ଲୁଟିନେଲେ ଟଙ୍କା। ପରଜଙ୍ଗ ଥାନା ଲୋଧଣୀ ଗ୍ରାମରେ ଦୁର୍ବୃତ୍ତଙ୍କ ଆତଙ୍କ। ପୁଲିସ ଓ ବାଲି ମାଫିଆଙ୍କ ମଧୁଚନ୍ଦ୍ରିକାର ଖୋଲୁଛି ଗୁମର। ସମାଜସେବୀ ଦିଲ୍ଲୀପ କାମିଳାଙ୍କୁ ହତ୍ୟା ଧମକ। ତାଳସାରୀ ଥାନାରେ ଏତଲା ଦେଲେ, ମାମଲା ରୁଜୁ କରୁନି ପୁଲିସ। କେସ୍ ଉଠାଇ ନେଇ ମୁଲଚାଲ କରିବାକୁ ବାଲି ବ୍ୟବସାୟୀ କରୁଛନ୍ତି କଲ୍। ଗଞ୍ଜେଇ ମାଫିଆଙ୍କୁ ପିଛା କରିବାକୁ ଯାଇ ପୁଲିସ ବାଇକ୍ ଦୁର୍ଘଟଣାଗ୍ରସ୍ତ। ଦୁଇ ପୁଲିସ କର୍ମଚାରୀ ଗୁରୁତର ଆହତ। କୋରାପୁଟ ବୈପାରିଗୁଡ଼ା ରାମଗିରି ନିକଟରେ ଦୁର୍ଘଟଣା। ତିନି ଜଣ ଗଞ୍ଜେଇ ମାଫିଆଙ୍କ ପିଛା କରିବା ବେଳେ ବୁଲାଣି ନିକଟରେ ଦୁର୍ଘଟଣା। ଜଳେଶ୍ୱର ରାଜଘାଟ ଓଠା ରୋଡ କଡ଼ରେ ଧାରଣାରେ ବସିଛନ୍ତି ଚାଷୀ। ଗତ 24 ତାରିଖଠାରୁ ଚାଲିଛି ଧାରଣା। ପ୍ରଶାସନିକ ଅଧିକାରୀଙ୍କ ଏଯାଏଁ ଦେଖା ନାହିଁ। ମିଲରଙ୍କ ମନମାନି ଯୋଗୁଁ ମିଲ୍ରୁ ଫେରାଇ ନେଲେ ଧାନ। ପ୍ରତିଶ୍ରୁତି ଦେଇ ଖସିଗଲେ ଅଧିକାରୀ। ଖବର ବାଜିଲା, ବାଲି ବୋଝେଇ ଗାଡ଼ି ଜବତ ହେଲା। ବାଲି ମାଫିଆଙ୍କ ଭିତରେ ପଶିଲା ଛନକା। ବାଲେଶ୍ୱର କର୍ମଦା ଅଞ୍ଚଳରେ ଚଢ଼ାଉ କରି ତିନୋଟି ବାଲି ବୋଝେଇ ଗାଡ଼ି ଜବତ କଲା ପୁଲିସ। ଡ୍ରାଇଭର, ହେଲ୍ପର ଫେରାର। ବର୍ତ୍ତମାନ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ପରଜଙ୍ଗ ଥାନା ଲୋଧନୀ ଗ୍ରାମରେ ଦୁର୍ବୃତ୍ତଙ୍କ ଅମାନବୀୟ କାଣ୍ଡ। ଚୋରି କରିବାକୁ ଘରେ ପଶିଥିବା ବେଳେ ମା ଓ ଝିଅଙ୍କୁ ହାଣିଲେ ଦୁର୍ବୃତ୍ତ। ଗୁରୁତର ଅବସ୍ଥାରେ ମା ଓ ଝିଅ ପ୍ରଥମେ ଢେଙ୍କାନାଳ ଓ ପରେ କଟକ ସ୍ଥାନାନ୍ତର। ସୂଚନା ଅନୁସାରେ ଗତକାଲି ଲୋଧଣୀ ଗ୍ରାମର ପ୍ରସନ୍ନ ସାହୁଙ୍କ ଘରେ ରାତି ପ୍ରାୟ 2ଟା ବେଳେ 5 ଜଣ ମୁଖାପିନ୍ଧା ଦୁର୍ବୃତ୍ତ ଚୋରି କରିବା ପାଇଁ ପଶିଥିଲେ। ସେହି ସମୟରେ ପ୍ରସନ୍ନ ଓ ତାଙ୍କ ପୁଅ ଗୋଟିଏ ଘରେ ଶୋଇଥିଲା ବେଳେ ଦୁର୍ବୃତ୍ତମାନେ ସେମାନଙ୍କୁ ବାହାର ପଟୁ ତାଲା ପକାଇ ଦେଇଥିଲେ। ଆଉ ଗୋଟିଏ ଘରେ ପ୍ରସନ୍ନଙ୍କ ସ୍ତ୍ରୀ ମାଣିକ ସାହୁ ଓ ଝିଅ ଈଶ୍ୱରୀ ସାହୁ ଶୋଇଥିବା ବେଳେ ଦୁର୍ବୃତ୍ତମାନେ ସେହି ଘରେ ପଶି ଗଡରେଜ ଭାଙ୍ଗିବା ସହିତ ସୁନା ଗହଣା, ଟଙ୍କା ଲୁଟ୍ କରିଥିବା ଉଦ୍ୟମ କରିଥିଲେ। ତେବେ ଉଭୟ ମା ଓ ଝିଅ ଦୁର୍ବୃତ୍ତମାନଙ୍କୁ ଅଟକାଇବା ପାଇଁ ଉଦ୍ୟମ କରିବାରୁ ଦୁର୍ବୃତ୍ତମାନେ ମା ଝିଅଙ୍କୁ ମାରଣାସ୍ତ୍ର ସାହାଯ୍ୟରେ ହାଣି ଦେଇ ସୁନା ଓ ଟଙ୍କା ଲୁଟି ନେଇଥିଲେ। ଉଭୟ ମା ଓ ଝିଅଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ଥିବାରୁ ପ୍ରଥମେ ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଓ ପରେ କଟକ ସ୍ଥାନାନ୍ତର କରାଯାଇଛି। ପୋଲିସ ଓ ବାଲି ମାଫିଆଙ୍କ ମଧୁଚନ୍ଦ୍ରିକାର ଗୁମର ଖୋଲୁଛି। ଓଡ଼ିଶାରୁ ପଶ୍ଚିମବଙ୍ଗକୁ ବାଲି ଚୋରା ଚାଲାଣ ମାମଲାରେ ଆସିଛି ନୂଆ ଟ୍ୱିଷ୍ଟ। ସମାଜସେବୀ ଦିଲ୍ଲୀପ କାମିଳାଙ୍କୁ ହତ୍ୟା ଧମକ ମିଳିବା ପରେ ସେ ସୁରକ୍ଷା ପାଇଁ ତାଳସାରୀ ଥାନାରେ ଏତଲା ଦେଇଛନ୍ତି। କିନ୍ତୁ ଏତଲାର 30 ଘଣ୍ଟା ପରେ ବି ମାମଲା ରୁଜୁ କରୁନି ତାଳସାରୀ ମେରାଇନ୍ ପୁଲିସ। ଓଲଟା କେସ୍ ଉଠାଇ ନେଇ ମୁଲଚାଲ କରିବାକୁ ବାଲି ବ୍ୟବସାୟୀ ବାରମ୍ବାର କଲ୍ କରୁଥିବା ଦିଲ୍ଲୀପ କହିଛନ୍ତି। ବାଲି ମାଫିଆ ମେରାଇନ୍ ପୁଲିସକୁ ଗାଡ଼ି ପିଛା ମାସକୁ 10,000 ଟଙ୍କା ଦେବା ଅଡିଓ ଏବେ ସତ ବୋଲି ପ୍ରମାଣିତ ହେଉଛି। ଅନ୍ୟପକ୍ଷରେ ସମାଜସେବୀ ଦିଲ୍ଲୀପ କାମିଳା ନିଜ ଜୀବନ ପ୍ରତି ଅଧିକ ବିପଦ ଥିବା ଜାଣି ଜିଲ୍ଲା ପ୍ରଶାସନ ଓ ରାଜ୍ୟ ସରକାରଙ୍କୁ ସୁରକ୍ଷା ପାଇଁ ନିବେଦନ କରିଛନ୍ତି। ଗଞ୍ଜେଇ ମାଫିଆଙ୍କୁ ପିଛା କରିବାକୁ ଯାଇ ପୁଲିସ ବାଇକ୍ ଦୁର୍ଘଟଣାଗ୍ରସ୍ତ। ଦୁଇ ପୁଲିସ କର୍ମଚାରୀ ଗୁରୁତର ଆହତ ହୋଇଛନ୍ତି। ସୂଚନା ଅନୁସାରେ ରାମଗିରି ଫାଣ୍ଡି ଦେଇ ତିନି ଜଣ ଗଞ୍ଜେଇ ମାଫିଆ ଗୋଟିଏ ବାଇକ୍ରେ ଯାଉଥିବା ଖବର ପାଇଥିଲା ରାମଗିରି ପୁଲିସ। ମାଫିଆଙ୍କୁ କାବୁ କରିବା ପାଇଁ ଏଏସ୍ଆଇ ବିଷ୍ଣୁ ମାଡକାମି ଏବଂ ଡ୍ରାଇଭର ଡମ୍ବରୁ ଚାଲାଣ ଅଲଗା ଅଲଗା ଦୁଇଟି ବାଇକ୍ରେ ଗଞ୍ଜେଇ ମାଫିଆଙ୍କ ପିଛା କରିଥିଲେ। ମାଫିଆମାନଙ୍କ ପିଛା କରୁଥିବା ବେଳେ ରାମଗିରି ଫାଣ୍ଡିଠାରୁ 11 କିଲୋମିଟର ଦୂର ଧଳପୁର ନର୍ସରୀ ନିକଟରେ ଏକ ବୁଲାଣି ରାସ୍ତାରେ ରାମଗିରି ପୁଲିସ ଦୁଇଟି ବାଇକ୍ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଫଳରେ ଦୁଇ ପୁଲିସ କର୍ମଚାରୀ ଗୁରୁତର ଆହତ ହୋଇ ରାସ୍ତା ଉପରେ ଛିଟକି ପଡ଼ିଥିଲେ। ସ୍ଥାନୀୟ ଲୋକେ ଏବଂ ବୈପାରିଗୁଡ଼ା ପୁଲିସ ଘଟଣାସ୍ଥଳରେ ପହଞ୍ଚି ତୁରନ୍ତ ଦୁଇ ଆହତ ପୁଲିସକୁ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ତେବେ ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ଥିବାରୁ କୋରାପୁଟ ମେଡିକାଲ କଲେଜକୁ ସ୍ଥାନାନ୍ତର କରାଯାଇଛି। ଚାଷୀଙ୍କ ପ୍ରତି ସରକାରଙ୍କ କେତେ ଦରଦ ତାହା ପ୍ରତିଫଳିତ ହେଉଛି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକରେ। ନିଜର କଷ୍ଟ ଅର୍ଜିତ ଫସଲକୁ ସରକାରଙ୍କୁ ବିକ୍ରି କରିବା ପାଇଁ ମଣ୍ଡିକୁ ଧାନ ଆଣିଥିଲେ ମଧ୍ୟ ମିଲରଙ୍କ ମନମାନି ଯୋଗୁଁ ବିକ୍ରି କରିପାରୁନାହାନ୍ତି। ଯାହାର ପ୍ରତିବାଦରେ ଗତ 24 ତାରିଖଠାରୁ ଜଳେଶ୍ୱର ରାଜଘାଟ ଓଠା ରୋଡ ପାର୍ଶ୍ୱରେ ଧାରଣାରେ ବସିଛନ୍ତି ଚାଷୀ। କିନ୍ତୁ ପ୍ରଶାସନ କିମ୍ବା କୌଣସି ନେତା କି ମନ୍ତ୍ରୀ କାହାରି ଦେଖା ନାହିଁ। ଜଳେଶ୍ୱର ବ୍ଲକ ରାଜପୁର ପଞ୍ଚାୟତ ରାମନଗର ପାଟନା ସେବା ସମବାୟ ସମିତିର 464 ଜଣ ଚାଷୀ ପଞ୍ଜୀକୃତ ହୋଇଥିଲେ ହେଁ ମାତ୍ର 140 ଜଣ ଚାଷୀଙ୍କଠାରୁ ଧାନ କ୍ରୟ କରାଯାଇଛି ଏବଂ ଧାନ ଦେବାର ନିର୍ଦ୍ଦିଷ୍ଟ ଅର୍ଥ ଜମା ଖାତାରେ ପୈଠ ହୋଇନାହିଁ। ପରିମାଣ ସ୍ୱରୂପ ଶହ ଶହ ଚାଷୀ ଘରେ ଧାନ ଗଦା ରଖିଛନ୍ତି। ଏ ବାବଦରେ ରହୁଥିବା ପ୍ରଶାସନିକ ଅଧିକାରୀମାନଙ୍କୁ ଲିଖିତ ଭାବରେ ବାରମ୍ବାର ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳିପାରିନାହିଁ। ଯାହାର ପ୍ରତିବାଦରେ ଗତ 17 ତାରିଖ ଦିନ ରାସ୍ତା ଅବରୋଧ କରିଥିଲେ। ଜିଲ୍ଲା ଖାଦ୍ୟ ଯୋଗାଣ ଅଧିକାରୀଙ୍କ ପ୍ରତିଶ୍ରୁତି କ୍ରମେ ଧାରଣା ସ୍ଥଗିତ ରହିଥିଲା। ମାତ୍ର ପ୍ରଶାସନ ପ୍ରତିଶ୍ରୁତି ପୂରଣ ନ କରିବାରୁ ପୁଣି ଆନ୍ଦୋଳନକୁ ଓହ୍ଲାଇଛନ୍ତି ଚାଷୀ। ଖବର ବାଜିଲା, ତିନୋଟି ବାଲି ବୋଝେଇ ହାଇୱା ଜବତ ହେଲା। ବାଲିଗାଡ଼ି ଜବତ ପରେ ବାଲି ମାଫିଆଙ୍କ ଭିତରେ ପଶିଲା ଛନକା।
ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ଭୋଗରାଇ ଅଞ୍ଚଳରେ ଦିନକୁ ଦିନ ବଢୁଥିବା ବେଆଇନ ବାଲି ଚାଲାଣ ଉପରେ ବାରମ୍ବାର ଖବର ପ୍ରସାରଣ ପରେ ଏବେ ବାଲି ଗାଡ଼ିକୁ ଧରିବାରେ ପୁଲିସ ତତ୍ପର ହୋଇପଡ଼ିଛି। ଆଜି ଭୋର ସମୟରେ ଜଳେଶ୍ୱର ଚନ୍ଦନେଶ୍ୱର 57 ନମ୍ବର ରାଜ୍ୟ ରାଜପଥ କର୍ମଦା ଅଞ୍ଚଳରେ ହଠାତ୍ ଚଢ଼ଉ କରି ତିନୋଟି ବାଲି ବୋଝେଇ ଡମ୍ଫରକୁ ଜବତ କରିଛି କର୍ମଦା ପୋଲିସ। ଜବତ ଡମ୍ଫର ମଧ୍ୟରୁ ଦୁଇଟିରେ ପଶ୍ଚିମବଙ୍ଗ ନମ୍ବର ଥିବାବେଳେ ଗୋଟିଏ ଓଡ଼ିଶା ନମ୍ବରର ଗାଡ଼ି ରହିଛି। ପୋଲିସ ଚଢ଼ଉ ବେଳେ ଘଟଣାସ୍ଥଳରୁ ଡ୍ରାଇଭର ଓ ହେଲ୍ପର ଫେରାର ହୋଇଯାଇଥିବା ସୂଚନା ମିଳିଛି। ତେବେ ଆଗରୁ ଶହ ଶହ ବାଲିଗାଡ଼ି ବେଆଇନ ଭାବରେ ଯାଉଥିବା ବେଳେ ପୁଲିସ କାହିଁକି ଧରୁନଥିଲା, ଆଉ ଖବର ବାଜିବା ପରେ ଏବେ କାହିଁକି ପୁଲିସ ଆକ୍ସନ ମୋଡ୍ରେ, ତାକୁ ନେଇ ଉଠିଛି ପ୍ରଶ୍ନ। ଗାଁ ମୁହାଁ ହାତୀପଲ, ଭୟଭୀତ ଗ୍ରାମବାସୀ। ଢେଙ୍କାନାଳ ଜିରାଳ ଫରେଷ୍ଟ ସେକ୍ସନରେ ହାତୀ ଉପଦ୍ରବ। ଗାଁ ମୁହାଁ ହୋଇଛନ୍ତି ହାତୀପଲ, ଭୟରେ ଲୋକେ। ସୂଚନା ଅନୁସାରେ ଏକ 10 ଟିକିଆ ହାତୀପଲ ଗତକାଲିଠାରୁ ସାନ୍ତରାପୁର ଗ୍ରାମ ନିକଟରେ ଥିବା କାଜୁ ଜଙ୍ଗଲରେ ରହିଛନ୍ତି। ହାତୀପଲ ନିକଟରେ ରହିଥିବା ଯୋଗୁଁ ସ୍ଥାନୀୟ ବାସିନ୍ଦା ଭୟଭୀତ ରହିଛନ୍ତି। ଏବେ ବିଲବାଡ଼ିରେ ଫସଲ ନଥିବା ବେଳେ ଖାଦ୍ୟ ଅନ୍ୱେଷଣରେ ହାତୀପଲ ଗାଁ ଭିତରେ ପଶିବା ଆଶଙ୍କା ରହିଛି। ଖବର ପାଇ ଜିରାଳ ଫରେଷ୍ଟର ଓ କର୍ମଚାରୀମାନେ ହାତୀପଲକୁ ଘଉଡ଼ାଇବା ପାଇଁ ଚେଷ୍ଟା କରିଥିବା ବେଳେ ବର୍ତ୍ତମାନ ହାତୀପଲ ନିକଟସ୍ଥ ଭାଲୁଖାଇ ପାହାଡ଼ରେ ଅଛନ୍ତି, ଯାହାଫଳରେ ପାର୍ଶ୍ୱବର୍ତ୍ତୀ ଗାଁଗୁଡ଼ିକରେ ଭୟର ବାତାବରଣ ସୃଷ୍ଟି ହୋଇଛି। ତୁରନ୍ତ ହାତୀପଲଙ୍କୁ ଘଉଡ଼ାଇବାକୁ ସ୍ଥାନୀୟ ବାସିନ୍ଦା ଦାବି କରିଛନ୍ତି। ହୋଟେଲ ମେଫେୟାର ସାମ୍ନାରେ ନୀରବ ଧାରଣା ଦେଇଛନ୍ତି ମହାନଦୀ ବଞ୍ଚାଅ ଆନ୍ଦୋଳନର ସଦସ୍ୟମାନେ। ଟ୍ରିବ୍ୟୁନାଲ ଟିମ୍ଙ୍କ ଓଡ଼ିଶା ଗସ୍ତ ପିକନିକ୍ ବୋଲି କହିଛନ୍ତି ଆନ୍ଦୋଳନରତ ସଦସ୍ୟ। ରାଜ୍ୟ ଅତିଥି ଭବନ ଥାଇ ମଧ୍ୟ କାହିଁକି ତାରକା ହୋଟେଲରେ ଟ୍ରିବ୍ୟୁନାଲ ଟିମ୍ ରହିଲେ ବୋଲି ପ୍ରଶ୍ନ ଉଠାଇଛନ୍ତି। ମହାନଦୀ ବଞ୍ଚାଅ ଆନ୍ଦୋଳନ ସଦସ୍ୟ କହିଛନ୍ତି ଯେ ମହାନଦୀ ଜଳ ବିବାଦ ସମସ୍ୟା କରିବା ପାଇଁ ନୁହେଁ, କେବଳ ପରିବାର ଧରି ଟ୍ରିବ୍ୟୁନାଲ ଟିମ୍ ବୁଲିବାକୁ ଆସିଛନ୍ତି। ଏହାର ପ୍ରତିବାଦରେ ମହାନଦୀ ବଞ୍ଚାଅ ଆନ୍ଦୋଳନ ସଦସ୍ୟମାନେ ଧାରଣାରେ ବସିଛନ୍ତି। ବ୍ଲକ ଗେଟ୍ ଆଗରେ ବ୍ଲକ କର୍ମଚାରୀଙ୍କ ମୃତଦେହ। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ କାର୍ଯ୍ୟାଳୟ ଆଗରେ ଅଭାବନୀୟ ଘଟଣା। ମୃତକ ହେଲେ ବ୍ଲକରେ ଏନ୍ଆର୍ଜିଏ ଆସିଷ୍ଟାଣ୍ଟ ସୁଶାନ୍ତ ଗୌଡ଼। ମୃତ୍ୟୁର କାରଣ ସ୍ପଷ୍ଟ ହୋଇନଥିବା ବେଳେ ସକାଳୁ ତାଙ୍କ ମୃତଦେହ ବ୍ଲକ ଗେଟ୍ ଆଗରେ ପଡ଼ିଥିବା ଦେଖିବାକୁ ମିଳିଥିଲା। ଶନିବାର ରାତିରେ ଅନ୍ୟମାନଙ୍କ ସହ ଫୋନ୍ରେ କଥା ହେଉଥିବା ଲୋକେ କହୁଥିବା ବେଳେ କେଉଁ ପରିସ୍ଥିତିରେ ମୃତ୍ୟୁ ହେଲା ଜଣାପଡ଼ିନାହିଁ। ପୁଲିସ ପହଞ୍ଚି ମୃତଦେହ ପୋଷ୍ଟମର୍ଟମ ପାଇଁ ପଠାଇଛି। ହାତୀ ଆକ୍ରମଣରେ ଜଣେ ମୃତ। କେନ୍ଦୁଝର ଜିଲ୍ଲା ଚମ୍ପୁଆ ରେଞ୍ଜ ବାଲିବନ୍ଧ ସେକ୍ସନର ହୀରାପୁର ନିକଟରେ ଅଭାବନୀୟ ଘଟଣା। ମୃତକ ଜଣକ ହେଲେ ମନୋହରପୁର ଗାଁର ବାହାଦୁଲା ଓରାମ। ଶନିବାର ରାତିରେ ବାଲିବନ୍ଧ ସେକ୍ସନର ଚମକପୁରଠାରେ 19 ଟିକିଆ ହାତୀପଲରୁ ଏକ ହାତୀ ଗୋଠ ଛଡ଼ା ହୋଇ ଗତକାଲି ହୀରାପୁର ଗାଁକୁ ପଶି ଆସିଥିଲା। ଆଉ ସେହି ହାତୀର ଆକ୍ରମଣରେ ବାହାଦୁଲା ଗୁରୁତର ହୋଇଥିଲେ। ତାଙ୍କୁ କେନ୍ଦୁଝର ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଥିଲା, ଯେଉଁଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ବାରମ୍ବାର ମନ୍ଦିରରୁ ଚୋରି କରୁଥିଲା, ଶେଷରେ ଧରିଲେ ଗାଁ ଲୋକେ। ମନ୍ଦିର ଦାନବକ୍ସ ଚୋରି ଅଭିଯୋଗରେ ଚୋରକୁ ଧରିଲେ ଲୋକେ। ଢେଙ୍କାନାଳ ଜିଲ୍ଲା ଭୁବନ ଥାନା ଅନ୍ତର୍ଗତ 1 ନମ୍ବର ୱାର୍ଡର ଲତାବିରା ଅଞ୍ଚଳରେ ଘଟିଛି ଏଭଳି ଘଟଣା। ଗତକାଲି ବିଳମ୍ବିତ ରାତିରେ ଲୋକମାନେ ଚୋରକୁ ଧରିଥିଲେ। ଅନେକ ଦିନରୁ ମନ୍ଦିରର ଦାନବାକ୍ସରୁ ଅର୍ଥ ଉଭାନ ହୋଇଯାଉଥିଲା, ଯାହାକୁ ନେଇ ଦ୍ୱନ୍ଦ୍ୱରେ ଥିଲେ ସାହି ବାସିନ୍ଦା। ତେବେ ଜଣେ ନିଶାଗ୍ରସ୍ତ ବ୍ୟକ୍ତି ମନ୍ଦିର ପରିସରରେ ଶୋଇଥିବା ବେଳେ ସନ୍ଦେହ ହେବାରୁ ସ୍ଥାନୀୟ ବାସିନ୍ଦା ତାକୁ କାବୁ କରି ପୁଲିସକୁ ହସ୍ତାନ୍ତର କରିଛନ୍ତି। ପୁଲିସ ପଚରାଉଚରା ବେଳେ ସତ ମାନିଲା ଲୁଟେରା। ବାରମ୍ବାର ଦେହ ଖରାପ ଆଳ ଦେଖାଇ ଜଗନ୍ନାଥ ମନ୍ଦିର ମଠରେ ବ୍ୟକ୍ତି ଜଣକ ଶୋଉଥିବାରୁ ଗାଁ ଲୋକଙ୍କ ସନ୍ଦେହ ହୋଇଥିଲା। ପଚରା ଉଚରା କରିବାରୁ ବାକ୍ସରୁ ବାରମ୍ବାର ଟଙ୍କା ନେବା ସହିତ ବାକ୍ସ ମଧ୍ୟ ନେଇ ପଳାଇ ଯାଇଥିଲା ଏବଂ ଏହି କଥା ସେ ମାନିଥିଲା। ପୁଲିସ ଦୁର୍ବୃତ୍ତକୁ ନିଜ ହେଫାଜତକୁ ନେଇ ଅଧିକ ତଦନ୍ତ ଆରମ୍ଭ କରିଛି। ବ୍ୟକ୍ତି ଜଣକ ବାଲେଶ୍ୱର ଜିଲ୍ଲାର ହୋଇଥିବା ବେଳେ ଭୁବନରେ ରହି କୌଣସି ଏକ ଓଲ୍ଡିଂ ଦୋକାନରେ କାମ କରୁଥିବା ଜଣାପଡ଼ିଛି। ଟ୍ରକକୁ ପଛରୁ ପିଟିଲା ଯାତ୍ରୀବାହୀ ବସ୍, ଅଳ୍ପକେ ବର୍ତ୍ତିଲେ ଯାତ୍ରୀ। ଡ୍ରାଇଭରଙ୍କ ଉପସ୍ଥିତ ବୁଦ୍ଧି ଯୋଗୁଁ ଅଳ୍ପକେ ବର୍ତ୍ତିଲେ ସମସ୍ତ ଯାତ୍ରୀ। ଭଦ୍ରକ 16 ନମ୍ବର ଜାତୀୟ ରାଜପଥ ନେହେରୁ ଷ୍ଟାଡିୟମ ସମ୍ମୁଖରେ ରାସ୍ତାରେ ଘଟିଛି ଏଭଳି ଘଟଣା। ଭୁବନେଶ୍ୱରରୁ କୋଲକାତା ଗୋଡ଼ବେଟାକୁ ଯାଉଥିଲା ବସ୍। ତେବେ ଜାତୀୟ ରାଜପଥରେ ପୂର୍ବରୁ ଟ୍ରକ୍ ଠିଆ ହୋଇଥିବା ଜାଣିବା ପରେ ବସ୍ ଡ୍ରାଇଭର ଜଣକ ବସ୍ର ବ୍ରେକ୍ ମାରିଥିଲେ। ଫଳରେ ଅଳ୍ପକେ ବର୍ତ୍ତି ଯାଇଛନ୍ତି ସମସ୍ତ ଯାତ୍ରୀମାନେ। ଏୟାର ଷ୍ଟ୍ରାଇକ୍ରେ ଇରାନର ସର୍ବୋଚ୍ଚ ନେତା ଆୟାତୋଲ୍ଲା ଅଲି ଖାମେନିଙ୍କ ମୃତ୍ୟୁ। ଖାମେନିଙ୍କ ମୃତ୍ୟୁ ନେଇ ବଡ଼ ଦାବି କରିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ହ୍ୱାଇଟ୍ ହାଉସ୍ ପକ୍ଷରୁ ଜାରି ହୋଇଥିବା ବିଜ୍ଞପ୍ତିରେ ଏହି ସୂଚନା ଦେଇଛନ୍ତି ଟ୍ରମ୍ପ। ଗଣମାଧ୍ୟମକୁ ସୂଚନା ଦେଇ କହିଛନ୍ତି, ଗତ କିଛି ଦଶନ୍ଧି ମଧ୍ୟରେ ଇରାନ ଉପରେ ଏହା ସବୁଠାରୁ ବଡ଼ ଓ ଶକ୍ତିଶାଳୀ ଥିଲା। ଏଥିରେ ଖାମେନିଙ୍କ ସମେତ ଅନେକ ଶୀର୍ଷ ନେତା ମୂଳପୋଛ ହୋଇଯାଇଛନ୍ତି। ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ ମଧ୍ୟ ଖାମେନିଙ୍କ ମୃତ୍ୟୁ ହୋଇଥିବା ନେଇ ଦାବି କରିଛନ୍ତି। ନେତାନ୍ୟାହୁ କହିଛନ୍ତି ଯେ ଏହି ଆକ୍ରମଣରେ ଖାମେନିଙ୍କ ବାସଭବନ ସମ୍ପୂର୍ଣ୍ଣ ଧ୍ୱଂସ ହୋଇଯାଇଛି। ସେପଟେ ଇରାନ ତାର ନୂଆ ମୁଖିଆ ବାଛିଛି। ଏହା ସହ କଡ଼ା ଜବାବ ଦିଆଯିବ ବୋଲି ଚେତାବନୀ ଦେଇଛି ଇରାନ। ଆମେରିକାର ବିଭିନ୍ନ ବେସ୍ ଉପରେ ଆକ୍ରମଣ ଚଳାଇଛି। କତାରର 11ଟି ସ୍ଥାନରେ ବିସ୍ଫୋରଣ କରିଛି ଇରାନ। କତାର ରାଜଧାନୀକୁ ଟାର୍ଗେଟ କରିଛି। ବଡ଼ ବିସ୍ଫୋରଣରେ ଥରିଛି ଦୋହା। ସେପଟେ ଚୀନ ଯୁଦ୍ଧ ବନ୍ଦ ପାଇଁ କହିଛି। ଏପଟେ ଖାମେନାଇଙ୍କ ମୃତ୍ୟୁ ପରେ ଭାରତରେ ପ୍ରତିକ୍ରିୟା ଦେଖିବାକୁ ମିଳିଛି। ଜମ୍ମୁ କାଶ୍ମୀର ଓ ଲକ୍ଷ୍ନୌରେ ପ୍ରତିବାଦ କରିଛନ୍ତି ଲୋକେ। ରାଜରାସ୍ତାକୁ ଓହ୍ଲାଇ ଆମେରିକା ଓ ଇସ୍ରାଏଲ ଉପରେ ବର୍ଷିଛନ୍ତି ଜନତା। ମଧ୍ୟପ୍ରାଚ୍ୟରେ ଭୟଙ୍କର ମହାଯୁଦ୍ଧ। ଇସ୍ରାଏଲ ଓ ଆମେରିକାର ଆକ୍ରମଣ ପରେ ପ୍ରତିଶୋଧ ପରାୟଣ ହୋଇପଡ଼ିଛି ଇରାନ।
ଇରାନକୁ ପରମାଣୁ ବୋମା ତିଆରିରୁ ନିବୃତ୍ତ ରହିବାକୁ ଏହି ଯୁଦ୍ଧ ଆରମ୍ଭ ହୋଇଥିଲା, ଯାହା ଏବେ କୁଏତ, କତାର, ଜୋର୍ଡାନ, ସିରିଆ, ବାହାରିନ୍ ଏବଂ ୟୁଏଇକୁ ବ୍ୟାପିଛି। ଇରାନର ମିନାବ ସହର ଏକ ସ୍କୁଲରେ ହୋଇଥିବା ଆକ୍ରମଣରେ 80ରୁ ଅଧିକ ଛାତ୍ରଛାତ୍ରୀଙ୍କ ମୃତ୍ୟୁ ହୋଇଛି। 24ଟି ଜିଲ୍ଲା ପ୍ରଭାବିତ ହୋଇଛି। ଏଥିରେ 200ରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇଥିବା ବେଳେ 700ରୁ ଅଧିକ ଲୋକ ଆହତ ହୋଇଛନ୍ତି। ଖେମିନିଙ୍କ ଝିଅ ଓ ଜ୍ୱାଇଁଙ୍କ ମୃତ୍ୟୁ ନେଇ ସୂଚନା ମିଳିଛି। ଅପରପକ୍ଷରେ ଏହି ଆକ୍ରମଣରେ ଅନେକ ଆମେରିକୀୟ ସୈନ୍ୟ ପ୍ରାଣ ହରାଇଥିବା ଇରାନ ଦାବି କରିଛି। ଇସ୍ରାଏଲରେ ମଧ୍ୟ ଏହା ଭୟଙ୍କର କ୍ଷତି ଘଟିଥିବା ଦାବି କରିଛି ଇରାନ। ଇରାନ ପାଖରେ 60% ସମୃଦ୍ଧ ୟୁରାନିୟମ ମହଜୁଦ ରହିଛି। ଇରାନ ଉପରେ ଆମେରିକା ଓ ଇସ୍ରାଏଲର ଆକ୍ରମଣର ସିଧାସଳଖ ପ୍ରଭାବ ବିମାନ ସେବା ଉପରେ ପଡ଼ିଛି। ବେସାମରିକ ବିମାନ ଚଳାଚଳ ମହାନିର୍ଦ୍ଦେଶକ ବା ଡିଜିସିଏ ଶନିବାର 11ଟି ଦେଶରେ ଏୟାର ସ୍ପେସ୍ରେ ଉଡ଼ାଣ ନ ଭରିବାକୁ ଭାରତୀୟ ବିମାନ ଚଳାଚଳ ସଂସ୍ଥାକୁ ପରାମର୍ଶ ଦେଇଛନ୍ତି। Air India, IndiGo, Air India Express, Akasa Air ଓ ସ୍ପାଇସ୍ ଜେଟ୍ ବିମାନଗୁଡ଼ିକୁ ମଧ୍ୟପ୍ରାଚ୍ୟକୁ ବିମାନ ଉଡ଼ାଣ ବାତିଲ ବା ବନ୍ଦ କରିଦେଇଛନ୍ତି। ଆକାଶପଥ ହଠାତ୍ ବନ୍ଦ ହୋଇଯିବାରୁ ଏହାର ପ୍ରଭାବ ଶହ ଶହ ବିମାନ ଉପରେ ପଡ଼ିଛି। ଫ୍ଲାଇଟ୍ ଟ୍ରାକିଂ ୱେବସାଇଟ୍ ଅନୁଯାୟୀ ବିଭିନ୍ନ ଏୟାର ସ୍ପେସ୍ରେ ଅନେକ ବିମାନ ଘୁରି ବୁଲୁଥିବା ଦେଖିବାକୁ ମିଳିଛି ଏବଂ ଅନେକ ବିମାନର ଗତିପଥ ବଦଳାଇବାକୁ ପଡ଼ିଥିଲା। ଏୟାର ଇଣ୍ଡିଆ ଦିଲ୍ଲୀ ତେଲ ଅଭିଭ ବିମାନକୁ ଅଧାରୁ ମୁମ୍ବାଇ ଫେରିବାକୁ ପଡ଼ିଥିଲା। ଶନିବାର ସନ୍ଧ୍ୟା 5ଟା 45 ପର୍ଯ୍ୟନ୍ତ ମୁମ୍ବାଇ ଆନ୍ତର୍ଜାତୀୟ ବିମାନ ବନ୍ଦରରେ 57ଟି ଘରୋଇ ଓ ଅନ୍ତର୍ଜାତୀୟ ବିମାନ ଉଡ଼ାଣକୁ ବାତିଲ କରାଯାଇଛି। ଅମୃତସର ଅନ୍ତର୍ଜାତୀୟ ବିମାନ ବନ୍ଦର ଉପରୁ ମଧ୍ୟ ଯାତ୍ରୀଙ୍କ ପାଇଁ ସତର୍କ ସୂଚନା ଜାରି କରାଯାଇଛି। Iran, Israel, Lebanon, UAE, Saudi Arab, Bahrain, Oman, Iraq, Jordan, Kuwait ଓ କତାର ଭଳି 11ଟି ଦେଶରୁ ଆକାଶମାର୍ଗକୁ ଏଡ଼ାଇ ଯିବାକୁ ଡିଜିସିଏ ପକ୍ଷରୁ କୁହାଯାଇଛି। ସ୍ଥିତି ଅନୁଧ୍ୟାନ କରି ନୂଆ ନିର୍ଦ୍ଦେଶ ଆସିବା ପର୍ଯ୍ୟନ୍ତ ମାର୍ଚ୍ଚ 2 ତାରିଖରୁ ଏହି ଆଡଭାଇଜରୀ କାର୍ଯ୍ୟକାରୀ ହେବ। ଅନ୍ତର୍ଜାତୀୟ ସୁରକ୍ଷାକୁ ଦୃଷ୍ଟିରେ ରଖି ଏଭଳି ନିଷ୍ପତ୍ତି ନିଆଯାଇଛି ବୋଲି ଡିଜିସିଏ ପକ୍ଷରୁ କୁହାଯାଇଛି। ଯାହା ଆଶଙ୍କା କରାଯାଉଥିଲା ତାହା ହୋଇଛି। ମଧ୍ୟପ୍ରାଚ୍ୟରେ ଭୟଙ୍କର ଯୁଦ୍ଧର ପ୍ରଭାବ ସମଗ୍ର ବିଶ୍ୱର ଅର୍ଥନୀତି ଉପରେ ପକାଇବ। ଏଥିସହିତ ଇରାନ ଓ ଇସ୍ରାଏଲ ମଧ୍ୟରେ ତିକ୍ତତା ଏଭଳି ସ୍ଥିତିରେ ପହଞ୍ଚିଛି ଯେ ବିଶ୍ୱ ବଜାରରେ ନିବେଶକମାନେ ସେମାନଙ୍କର ଟଙ୍କାକୁ ନେଇ ଚିନ୍ତିତ ରହିଛନ୍ତି। ଏହିସବୁ କାରଣର ସିଧାସଳଖ ପ୍ରଭାବ ଭାରତୀୟ ବଜାରରେ ସୁନା ଓ ରୂପା ଦର ଉପରେ ପଡ଼ିପାରେ। ଯୁଦ୍ଧ ଖବର ପ୍ରଚାର ହେବା ପରେ ନିବେଶକମାନେ ସେୟାର ବଜାରରୁ ଟଙ୍କା ଉଠାଇ ସୁନାରେ ନିବେଶ କରିବା ଆରମ୍ଭ କରିଛନ୍ତି। ବିଶେଷଜ୍ଞଙ୍କ ମତରେ ଅନିଶ୍ଚିତତାର ବାତାବରଣରେ ସୁନାକୁ ସବୁବେଳେ ସବୁଠାରୁ ସୁରକ୍ଷିତ ନିବେଶ ବୋଲି ବିବେଚନା କରାଯାଏ। 2026 ମସିହା ପ୍ରାରମ୍ଭରେ ସୁନା ଦର ପୂର୍ବରୁ ସମସ୍ତ ରେକର୍ଡ ଭାଙ୍ଗିଥିଲା। ଯଦି ଉତ୍ତେଜନା ଲାଗି ରହେ, ତେବେ ଘରୋଇ ବଜାରରେ 10 ଗ୍ରାମ ସୁନାର ମୂଲ୍ୟ 2 ଲକ୍ଷ ଟଙ୍କା ଛୁଇଁବ। କେବଳ ସୁନା ନୁହେଁ, ଶିଳ୍ପର ଚାହିଦା ଓ ଯୁଦ୍ଧର ଏହି ସ୍ଥିତି ଯୋଗୁଁ ରୂପା ଦରରେ ମଧ୍ୟ ତୀବ୍ର ବୃଦ୍ଧି ଦେଖାଦେଇପାରେ। ଶୁକ୍ରବାର ରୂପା ଦର 10 ଗ୍ରାମ ପିଛା 16,000 ଟଙ୍କାରେ ବନ୍ଦ ହୋଇଥିଲା। ବିଶେଷଜ୍ଞଙ୍କ ମତରେ ଯୁଦ୍ଧ ବେଳେ ଯୋଗାଣ ବନ୍ଦ ହେବ, ତାହେଲେ ରୂପା ଦର ପୁଣି ବଢ଼ିପାରେ। ରାଜଧାନୀରେ ଗଡ଼ିଲା ମୁଣ୍ଡ। ୟୁଟ୍ୟୁବ୍ ବ୍ଲଗରକୁ ହାଣି ହାଣି ହତ୍ୟା। ଧରାପଡ଼ିଲେ ତିନି ଅଭିଯୁକ୍ତ। ଅଭିଯୁକ୍ତମାନେ ହେଉଛନ୍ତି ଦାଦା ପୁତୁରା। ଜଣେ ଦାଦା ଓ ତାର ଦୁଇ ପୁତୁରା। ଦାଦା ଜଣକ 120 ବାଟାଲିୟନରେ ସିପାହୀ। ସେ ଜମ୍ମୁରେ ପୋଷ୍ଟିଂ ଅଛନ୍ତି। ଦୁଇ ପୁତୁରା ଭିତରୁ ଜଣେ ଏକ ଘରୋଇ କମ୍ପାନୀରେ କାମ କରୁଥିବା ବେଳେ ଅନ୍ୟ ଜଣେ ହେଉଛନ୍ତି ଡେଲିଭରି ବୟ। ମଦ ପିଇବାକୁ ନେଇ ହତ୍ୟାକାଣ୍ଡ ହୋଇଥିବା ଜଣାପଡ଼ିଛି। ପଡ଼ିଆରେ କୌଣସି କଥା କଟାକଟିକୁ ନେଇ ଆରମ୍ଭ ହୋଇଥିଲା ଝଗଡ଼ା। ପରେ ଛୁରୀ ଭୁସି ହତ୍ୟା କରିଥିଲେ ତିନି ଅଭିଯୁକ୍ତ। ରସୁଲଗଡ଼ ନିକଟ ଜିଜିପି କଲୋନୀରେ ଘଟିଥିଲା ହତ୍ୟାକାଣ୍ଡ। ମୃତକ ଜଣକ ହେଲେ ରାହୁଲ ମହାରଣା। ଶନିବାର ରାତି ପ୍ରାୟ 11ଟା 15ରେ ଛୁରୀ ଭୁସି ହତ୍ୟା କରିଥିବା ଜଣାପଡ଼ିଛି। ସମ୍ପୃକ୍ତ ଯୁବକଙ୍କୁ ରକ୍ତ ଜୁଡୁବୁଡୁ ଅବସ୍ଥାରେ ତୁରନ୍ତ ସ୍ଥାନୀୟ ଏକ ଘରୋଇ ହସ୍ପିଟାଲ ନିଆଯାଇଥିଲା। ପରେ କ୍ୟାପିଟାଲ ହସ୍ପିଟାଲ ସ୍ଥାନାନ୍ତର କରାଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ।
ଏ ମର୍ଡ଼ରରେ ଯେଉଁ ଅଛନ୍ତି ଆପଣ ଗୁପ୍ତା ଡିଷ୍ଟ୍ରିବ୍ୟୁଟର, ଯେଉଁ କଟକ ରୋଡ଼ରେ ଅଛି, ସେଇ ଗୁପ୍ତାଙ୍କର ସାନ ପୁଅ ବିଗତ 3 ମାସ ତଳେ ତାଙ୍କ ସହିତ ବହୁତ ଜୋରସେ ଗୋଟେ ଝଗଡ଼ା ହେଇଥିଲା, କେସ୍ ବାସ୍ ବି ହେଇଥିଲା ଗୋଟେ ପାର୍କିଂକୁ ନେଇକି। ସେ ପାର୍କିଂକୁ ନେଇକି ଝଗଡ଼ା ହେଇଥିଲା ଏବଂ ତା ସହିତ ସେ ପାର୍କିଂ ଗାଡ଼ି ଭିତରେ ନିଜେ ଗୁପ୍ତାଙ୍କର ସାନ ପୁଅ ଏବଂ ତାଙ୍କର ଜଣେ ତାନିସ୍କା ବୋଲି ଝିଅ ନା ତା ନାଁ, ମୁଁ ପର୍ଟିକୁଲାର କହିପାରୁନି ତା ନାଁଟା, ଏ ଦୁଇ ଜଣ ହେଇକିନା ଆମର ଭଉଣୀ ସହିତ ବହୁତ ଜୋରସୋର, ଭଉଣୀ ଏବଂ ମୋର ଏ ରାହୁଲ ଯିଏ ଆଜି ନାହାନ୍ତି ଆମ ପାଖରେ, ତାଙ୍କ ଦୁଇ ଜଣ, ସେ ଦୁଇ ଜଣ, ଦୁଇ ଜଣ ଦୁଇ ଜଣ କପଲ ଭିତରେ ବହୁତ ଜୋର ଝଗଡ଼ା ହେଇଥିଲା। ଏଇଟା ମଞ୍ଚେଶ୍ୱର ଥାନାରେ ଡାଏରୀ ହେଇଥିଲା, ଉଭୟ ପକ୍ଷ କେସ୍ କରିଥିଲା ମଧ୍ୟ। ତାପରେ ଥାନାର ଆଇଓ ନେଇଥିଲେ ସଂଯୁକ୍ତା ମ୍ୟାଡ଼ାମ୍, ତେଣୁ ସିଏ ଫରୱାର୍ଡ଼ କରିଥିଲେ ଆମ ଜୋଇଁକି। ପରେ ତାପରେ 15 ଦିନ, ବିବାହର 15 ଦିନ ପରେ ପୁଣି ସେ ଗୋଟେ ଆଡ଼ଭୋକେଟକୁ ଧରି ରାତି 12ଟା ବେଳେ ଧମକ ଚମକ ବି ଦେଇଥିଲା ଘରକୁ ଯିଲାବେଳେ। ସେ ପଳାଶୁଣି, ସେ ବି ସେଇ ରସୁଲଗଡ଼ରେ ରହୁଛନ୍ତି। ତେଣୁ ଆମର ଜୋଇଁ ଭଉଣୀର ଯିଏ, ମାନେ ସାନ ଭଉଣୀର ଯିଏ ଜୋଇଁ ଅଛନ୍ତି ରାହୁଲ, ତାଙ୍କ ଘର ମଧ୍ୟ ସେଇ ଲୋକାଲ, ସେ ରସୁଲଗଡ଼ା। ତେଣୁ ସିଏ ଭଡ଼ାରେ ରହୁଥିବା, ସିଏ ଦିନେ ଝଗଡ଼ା କରିଥିଲେ। ତେଣୁ ଝଗଡ଼ା କରି ତାକୁ କହିଥିଲେ, ମୁଁ ତୋତେ ଜୀବନରୁ ମାରିଦେବି। ତେଣୁ ଆମେ ଆଜିକା ଡେଟ୍ରେ ଦେଖୁଛୁ ଯେ କି ସେ ଯେଉଁ ଟାର୍ଗେଟ୍ କରିଥିଲା, ତେଣୁ ଆମେ ବି ମଧ୍ୟ କହିଥିଲୁ ଯେ ତୁମେ ଟିକେ ଏକେଟିଆ କେବେ କୁଆଡ଼େ ଯିବ ନାହିଁ। କିନ୍ତୁ ତାଙ୍କ ସାଙ୍ଗରେ ଆଜି ଆମେ ଖବର ପାଉଛୁ ଶିବା ବୋଲି କିଏ ପିଲା, ଯେହେତୁ ତାଙ୍କ ସାଙ୍ଗ, ତାଙ୍କ ସାଙ୍ଗରେ ଥିଲା ଏବଂ ଆଜି ଗୋଟେ ରସୁଲଗଡ଼ ଫିଲ୍ଡରେ ଉଭୟଙ୍କ ମଧ୍ୟରେ ବଚସା ହେଇଥିଲା, 3 ଜଣ ପିଲା ଥିଲେ ଏବଂ ତାପରେ ସେତିକି ଭିତରେ ତାଙ୍କୁ ଜଣେ ଛୁରୀ ଆଣିକି ଷ୍ଟାବିଂ କରିଛି, ଯେଉଁ ଫଳରେ ଆଜି ସେ ମୃତ୍ୟୁବରଣ କରିଛନ୍ତି।
ଶୋଚନୀୟ ରାସ୍ତା ଯୋଗୁଁ ଗର୍ଭବତୀଙ୍କ ଘରେ ପହଞ୍ଚି ପାରିଲାନି ଆମ୍ବୁଲାନ୍ସ। ଘରେ ଦେଲେ ଶିଶୁ କନ୍ୟାକୁ ଜନ୍ମ। ଜନ୍ମ ଦେବା ପରେ ମଧ୍ୟ ଅଧ କିଲୋମିଟର ପର୍ଯ୍ୟନ୍ତ ଖଟିଆରେ ବୁହା ହେଲେ ମହିଳା। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଡ଼ି ବ୍ଲକ ମୈଦଲପୁର ପଞ୍ଚାୟତ କୁସୁମଖୁଣ୍ଟା ଗାଁରୁ ଆସିଛି ଜନନୀ ଯନ୍ତ୍ରଣାର ଚିତ୍ର। ଗ୍ରାମର ଡୁମୁଣି ପ୍ରଧାନୀ ଗର୍ଭ ଯନ୍ତ୍ରଣା ହେବାରୁ ଆମ୍ବୁଲାନ୍ସକୁ ଯୋଗାଯୋଗ କରାଯାଇଥିଲା। ଖରାପ ରାସ୍ତା ଯୋଗୁଁ ଆମ୍ବୁଲାନ୍ସ ଯାଇ ନପାରିବାରୁ ଅଟୋ ଡାକିଥିଲେ। ହେଲେ ଅଟୋ ଆସିବାରେ ବିଳମ୍ବ ହେବାରୁ ଘରେ ହିଁ ଏକ ଶିଶୁ କନ୍ୟାକୁ ଜନ୍ମ ଦେଇଥିଲେ ମହିଳା। ଘର ପାଖରେ ଅଟୋ ପହଞ୍ଚି ନପାରିବାରୁ ଅଧା କିଲୋମିଟର ପର୍ଯ୍ୟନ୍ତ ଖଟିଆରେ ମା ଓ ନବଜାତ ଶିଶୁକୁ ମୈଦଲପୁର ମେଡିକାଲ ନିଆଯାଇଥିଲା। ବର୍ତ୍ତମାନ ମା ଓ ଶିଶୁଙ୍କ ସ୍ୱାସ୍ଥ୍ୟାବସ୍ଥା ଠିକ୍ ଥିବା ଜଣାପଡ଼ିଛି। ସୂଚନା ଅନୁସାରେ କୁସୁମଖୁଣ୍ଟା ଗାଁ ମୈଦଲପୁରଠାରୁ ପ୍ରାୟ 8 କିଲୋମିଟର ଦୂରରେ। ପ୍ରାୟ 5 କିଲୋମିଟର ରାସ୍ତା ଅତି ଶୋଚନୀୟ ଥିବାରୁ ଗାଡ଼ି ଯିବା ସମ୍ଭବ ନୁହେଁ। ରାସ୍ତାର ଅବସ୍ଥା ଠିକ୍ ନଥିବା ସମୟରେ ଗର୍ଭବତୀ ହେଉ କି ଅନ୍ୟ କୌଣସି ରୋଗୀମାନଙ୍କୁ ଖଟିଆରେ ବୋହି ଆଣି ମେଡିକାଲ ନେଉଥିବା କହିଛନ୍ତି ଗ୍ରାମବାସୀ। ଗାଁକୁ ପକ୍କା ସଡ଼କ ଯୋଗାଇ ଦେବାକୁ ଗ୍ରାମବାସୀମାନେ ଦାବି କରିଛନ୍ତି।
4ଟା ଡେଲିଭରି ପେସେଣ୍ଟକୁ ଆମେ ବହୁତ କଷ୍ଟରେ ଆମେ ମୈଦଲପୁର ହସ୍ପିଟାଲରେ ଆମେ ନେଉଛୁ। ଆଜି ମଧ୍ୟ ଗୋଟେ ଡେଲିଭରି ପେସେଣ୍ଟ ଥିଲା। ସକାଳଠୁ ଆମ୍ବୁଲାନ୍ସକୁ ଫୋନ୍ କଲୁ, ଆମ୍ବୁଲାନ୍ସ ଡ୍ରାଇଭର କହିଲା ତୁମ ଗାଁରେ ରାସ୍ତା ଖରାପ ଅଛି, ଆମ୍ବୁଲାନ୍ସ ଗାଡ଼ି ଯାଇପାରିବ ନାହିଁ, ତୁମେ କେମିତି କରିକି ବି ଅଧ ବାଟରେ ଆଣ ବୋଲି କହିଲା। ତ ଅଟୋ ଗୋଟେ ବି ଆମେ ଯୋଗାଡ଼ କରିକି ଅଟୋରେ ମଧ୍ୟ ବସାଇକି ନେବୁ ବୋଲି କହିଲୁ, ହେଲେ ଅଟୋ ବି ଶୀଘ୍ର ମିଳିଲା ନାହିଁ। ତ ଆମେ ଗାଁର ଲୋକମାନେ କେତେ ଲୋକ, 5-6 ଲୋକ ଗୋଟେ ଏକାନ୍ତ ହେଲୁ ଆଉ ଖଟିଆରେ ଦଉଡ଼ି ଫଉଡ଼ି ଦେଇକି ବାନ୍ଧିକି ସେ ଆମର ଗର୍ଭବତୀ ମାଆକୁ ଖଟିଆରେ ବସାଇକି ଆମେ 1 କିଲୋମିଟର ବୋହିକି ନେଉଥିଲୁ। ଆଉ ଅଟୋ ଆସିଲା, ଅଟୋ ଆଇଲାକୁ ଏବେ ଅଟୋରେ ବସେଇକି ହସ୍ପିଟାଲକୁ ନେଉଛୁ ଆମେ।
ତେଣୁ ମୋର ବୋଉ ଡେଲିଭରିରେ ଥିଲା। ରାତି 3ଟା ଅଧେରେ ବଥା ବାହାରିଲା। ବଥା ବାହାରିଲା ପୂର୍ବରୁ ମୋର ବୋଉ କହିଲା କି ନାଇଁ ଶ୍ୱଶୁର, ମୋତେ ବଥା ହେଉଛି, ହସ୍ପିଟାଲରେ ନେବ ବୋଲିକରି କହିଲେ। ତେଣୁ ମୁଁ ଭାବିଲି, ଆରେ ଏଇଠି ତ ଆମ୍ବୁଲାନ୍ସ ଆସିବ ନାହିଁ, ଅଟୋ ଗୋଟେ ଖୋଜିବାର ଅଛି। ଅଟୋ ମୁଁ 4ଟା ରାତିରେ ଗଲି ମୈଦଲପୁର, ଯାଇକିନା ଅଟୋ ଖୋଜିବି ବୋଲି କେଉଁ ଅଟୋ ବି ମିଳିଲା ନାହିଁ। ଠିକ୍ 9ଟା ବେଳେ ଅଟୋ ମିଳିଲା। ଅଟୋ ମିଳିବା ପୂର୍ବରୁ ଆମର ଗ୍ରାମବାସୀ ଖଟିଆରୁ ବାନ୍ଧିକରି ବାହାର କରୁଥିଲେ, ଆରେ ଝିଅ ଗୋଟେ ଜନ୍ମ ହେଇଗଲା।
ଇଡେନ୍ ଗାର୍ଡେନରେ ଆଜି ବଡ଼ ମୁକାବିଲା। ଟି20 ବିଶ୍ୱକପ୍ ସେମିଫାଇନାଲରେ ମୁହାଁମୁହିଁ ହେଲେ ଦୁଇ ଦୁଇ ଥରର ବିଜେତା ଭାରତ ୱେଷ୍ଟଇଣ୍ଡିଜ୍। ଭାରତୀୟ ସମୟ ଅନୁସାରେ ସନ୍ଧ୍ୟା 7ଟା ବେଳେ ଖେଳାଯିବ ମ୍ୟାଚ୍। ଉଭୟ ଦଳ ପାଇଁ ଏହି ମ୍ୟାଚ୍ କର ବା ମର, କାରଣ ଯେଉଁ ଦଳ ମ୍ୟାଚ୍ ଜିତିବ ସେମିଫାଇନାଲ ଯିବା ଥୟ। ତେବେ ବର୍ଷା ଯୋଗୁଁ ବା ଅନ୍ୟ କୌଣସି କାରଣରୁ ମ୍ୟାଚ୍ ଧୋଇଗଲେ ୱେଷ୍ଟଇଣ୍ଡିଜ୍ ସେମିଫାଇନାଲ ଟିକେଟ୍ କାଟିବ, ଅର୍ଥାତ୍ ଭାରତର ଅଭିଯାନ ସୁପର 8ରୁ ଶେଷ ହୋଇଯିବ। 10 ବର୍ଷ ତଳେ ଠିକ୍ ଏହି ମଇଦାନରେ ଖେଳାଯାଇଥିବା ଟି20 ବିଶ୍ୱକପ୍ ସେମିଫାଇନାଲରେ ୱେଷ୍ଟଇଣ୍ଡିଜ୍ ନିକଟରୁ ହାରିଥିଲା ଭାରତ। ହେଲେ ଏବେ ସ୍ଥିତି ସାମାନ୍ୟ ଅଲଗା। ଭାରତୀୟ ଦଳ ସବୁ ବିଭାଗରେ ମହଜୁଦ ରହିଛି, କିନ୍ତୁ ପୁରା ଟୁର୍ଣ୍ଣାମେଣ୍ଟରେ ଭାରତର ବୋଲିଂ ଆଟାକ୍ ସେତେଟା ପ୍ରଭାବୀ ରହିନାହିଁ। ତେଣୁ ୱେଷ୍ଟଇଣ୍ଡିଜ୍ ବ୍ୟାଟିଂ ଲାଇନ୍କୁ ରୋକିବାକୁ ହେଲେ ସ୍ପିନ୍ ବିଭାଗକୁ ଅଧିକ ଭଲ ପ୍ରଦର୍ଶନ କରିବାକୁ ପଡ଼ିବ। ସମ୍ବାଦ ପକ୍ଷରୁ ୟୋଗାଥନ ଯାଜପୁର ଚୋରଦାସ୍ଥିତ କାଲି ମେଳନ ପଡ଼ିଆଠାରେ ଅନୁଷ୍ଠିତ ହୋଇଯାଇଛି। ବ୍ୟାସନଗର ସହରର ଯୋଗପ୍ରେମୀ ସହରବାସୀ, ବୁଦ୍ଧିଜୀବୀ, ମହିଳା ଏଥିରେ ସାମିଲ ହୋଇ ଯୋଗ ଦ୍ୱାରା ସୁସ୍ଥ ରହିବାର ବାର୍ତ୍ତା ବାଣ୍ଟିଛନ୍ତି। ଏହି କାର୍ଯ୍ୟକ୍ରମରେ ଅତିଥି ଭାବରେ କୋରେଇ ବିଧାୟକ ଆକାଶ ଦାସ ନାୟକ ଓ ଏମ୍ସିଡିଜିଏମ୍ ପର୍ସନାଲ ଦେବାଶିଷ ସାମଲ, ବ୍ୟାସନଗର ପୌରାଧ୍ୟକ୍ଷ ସୁଭାଷ ଚନ୍ଦ୍ର ବଳ, ଯାଜପୁର ରୋଡ ଏସ୍ଡିପିଓ ଶରତ ଚନ୍ଦ୍ର ପାତ୍ର ପ୍ରମୁଖ ଯୋଗଦେଇ ଯୋଗ କରିବା ସହ ସ୍ୱାସ୍ଥ୍ୟ ପାଇଁ ଯୋଗର ଆବଶ୍ୟକତା ସମ୍ପର୍କରେ ସଚେତନତା କରିଥିଲେ। ସମ୍ବାଦ ପକ୍ଷରୁ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମକୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଇଛି। ଖବର ଶେଷ ହୋଇଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।